ନବେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆରୋପ ପ୍ରତ୍ୟାରୋପ ଭିତରେ, ବୟାନବାଜି ଭିତରେ ଏଇ ଯୋଉ ପାରିବାରିକ ବିବାହ ଦମ୍ପତି ବର୍ତ୍ତମାନ ସାମ୍ନାରେ ଦାଣ୍ଡରେ ବୁଢୀ ରାସ୍ତାରେ ବୁଲୁଛି ଏବଂ ଏହାକୁ ନେଇ ଯୋଉ ଆଲୋଚନା ଚର୍ଚ୍ଚା, କାରଣ ଓଲିଉଡ ସିଙ୍ଗର ସମସ୍ତେ ଏମାନଙ୍କୁ ଆଇକନ୍ ଭାବେ ଦେଖିଥାନ୍ତି। ବର୍ତ୍ତମାନ ଯୋଉ ହ୍ୟୁମାନ ସିଧାସଳଖ ମନା କରିଦେଇଛନ୍ତି ଯେ ଶ୍ରେୟା ଯୋଉ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ, ଆଜି ନିଜର ପକ୍ଷ ରଖିବେ ହ୍ୟୁମାନ?
ଦେଖନ୍ତୁ, ଆଜି ହ୍ୟୁମାନ କଟକ ମହିଳା ଥାନାରେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ। ବାସ୍ତବିକ ଯୋଉ 2 ଦିନର ମହଲତ ପୋଲିସ ଉଭୟଙ୍କୁ ଦେଇଥିଲା, ଉଭୟ ଆମେ ଏ ସେନ୍ସରେ କହୁଛୁ, ହ୍ୟୁମାନଙ୍କ କହିବା କଥା ସେ ତ 5 ମିନିଟରେ ତାଙ୍କର ପକ୍ଷ ରଖି ସାରିଥିଲେ ସେଇଦିନ ଯୋଉଦିନ ଉଭୟ ପତି ପତ୍ନୀ ହାଜର ହୋଇଥିଲେ, ଯେ ସେ ପୁଣି ଥରେ ତାଙ୍କର ସଂସାର ବସେଇବାକୁ ଚାହୁଁଛନ୍ତି ଶ୍ରେୟାଙ୍କ ସହିତ। କିନ୍ତୁ ଶ୍ରେୟା 2 ଦିନ ସମୟ ନେଇଥିଲେ, 2 ଦିନ ସମୟ ନିଆଯାଇଥିଲା ଏବଂ ତା ଭିତରେ ଯେହେତୁ ସରକାରୀ ଛୁଟି ରହିଲା, ସେଥିପାଇଁ କି ଶନିବାର ରବିବାର 2 ଦିନ ପରେ ଆଜି ଉଭୟଙ୍କୁ ଡକାଯାଇଥିଲା। କିନ୍ତୁ ଆଜି ହ୍ୟୁମାନ ହିଁ ଏକା ଆପିୟର କରିବେ, ଯାହା ଶ୍ରେୟା ପୂର୍ବରୁ କହିସାରିଛନ୍ତି ଯେ ଆସନ୍ତା 30 ତାରିଖ ପୂର୍ବରୁ ସେ ହାଜର ହେବେ ନାହିଁ ବା ନିଜର ପକ୍ଷ ପୋଲିସ ସାମ୍ନାରେ ରଖିବେ ନାହିଁ। ତେବେ ଏକାକୀ ହ୍ୟୁମାନ ଆଜି ପୋଲିସ ସମ୍ମୁଖକୁ ଆସିବେ, କଣ ତାଙ୍କର ପ୍ରତିକ୍ରିୟା ରହିବ ଏବଂ ପୋଲିସ ପକ୍ଷରୁ ହ୍ୟୁମାନଙ୍କୁ କଣ ଆଉ ନୂଆ କିଛି ପଚରାଉଚରା କରାଯିବ କି, କିମ୍ବା ପୋଲିସ ହ୍ୟୁମାନ ଆସିଲା ପରେ ପୁଣି ଥରେ ଶ୍ରେୟାଙ୍କୁ ଯୋଗାଯୋଗ କରିବ କି ଯେ ସେ ଆଜି ଆସୁଛନ୍ତି ନା ନାହିଁ, କିମ୍ବା ଶ୍ରେୟା ପୋଲିସକୁ ଯୋଗାଯୋଗ କରିସାରିଛନ୍ତି କି ଯେ 30 ତାରିଖ ପୂର୍ବରୁ ସେ ଯିବେ ନାହିଁ ଏବଂ ତାଙ୍କର ମତ 30 ତାରିଖ ପରେ ହିଁ ଦେବେ। ସବୁକିଛି ବର୍ତ୍ତମାନ କହିବା ଯେ ଅସ୍ପଷ୍ଟ ରହିଛି। ତେଣୁ ସମୟ ଯେମିତି ବଢିବ, ଧୀରେ ଧୀରେ ଏଥିରେ ମଧ୍ୟ ସ୍ପଷ୍ଟତା ଆସିବ। ଯଦି ମୋଟାମୋଟି ଉଭୟଙ୍କର ଏ ଯୋଉ ଦାମ୍ପତ୍ୟ କଳିକୁ ଆମେ ସ୍ୱାତି ଦେଖିବା, ତେବେ ପରସ୍ପର ପରସ୍ପର ବିରୁଦ୍ଧରେ ଆକ୍ଷେପ କରୁଛନ୍ତି, ପରସ୍ପର ସହିତ ରହିବାକୁ ଚାହୁଁଛନ୍ତି। ଏଇ ଦୁଇଟି କହିବା ଯେ ଗୋଟେ ବିରୋଧାଭାସ ସାମ୍ନାକୁ ଆସୁଛି ଏବଂ ୟାଠୁ ସବୁଠୁ ଗୋଟେ ବିରୋଧାଭାସ ହଉଛି ଯେ ପରସ୍ପର ଉପରେ ସେମାନେ ଦାୟିତ୍ୱ ଲଦୁଛନ୍ତି ଯେ ପ୍ରଥମ ପଦକ୍ଷେପ ପରିବାର ଯୋଡ଼ିବା ପାଇଁ ସେମାନେ ନିଅନ୍ତୁ। ଶ୍ରେୟା କହୁଛନ୍ତି ହ୍ୟୁମାନ ପକ୍ଷ ନିଆଯାଉ, ହ୍ୟୁମାନ କହୁଛନ୍ତି ଶ୍ରେୟାଙ୍କ ପକ୍ଷ ନିଆଯାଉ, କିନ୍ତୁ କେହି ବି ଆଗୁଆ କୌଣସି ପଦକ୍ଷେପ ନେବା ପାଇଁ ନାରାଜ, ଯାହାଫଳରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି ଏଥିରେ। ଏବଂ ୟା ଭିତରେ ଆଉ ଗୋଟେ ବଡ଼ କଥା ରହୁଛି, କିଛି ଏମିତି ଗୋଟେ ଘଟଣା ଘଟିଛି, କିଛି ଏମିତି ଗୋଟେ କଥା ଅଛି ଯାହାକି ଏଇ ପତି ପତ୍ନୀଙ୍କର ଝଗଡ଼ାର ମୂଳ କାରଣ। ସେ କାରଣ ବାବଦରେ ନା ଶ୍ରେୟା କହୁଛନ୍ତି ନା ହ୍ୟୁମାନ କହୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କିଛି ଗୋଟେ ଏମିତି କଥା ରହିଛି ଯାହା ଯୋଉଥିପାଇଁ କି ହ୍ୟୁମାନଙ୍କ ପାଖରୁ ଶ୍ରେୟା ଦୂରେଇ ଗଲେ, କିମ୍ବା ହ୍ୟୁମାନ ଏବଂ ଶ୍ରେୟାଙ୍କ ମଧ୍ୟରେ ଯୋଉ ଫାଟ ଥିଲା ତାହା ପ୍ରଥମେ ଛୋଟ ଫାଟ ଥିଲା ଏବଂ ତାପରେ ଧୀରେ ଧୀରେ କରିକି ଗୋଟେ ବିଶାଳ ଗର୍ତ୍ତର ରୂପ ନେଇଯାଇଛି। ସେଇ ଗର୍ତ୍ତକୁ ପୂରଣ କରିବା ପାଇଁ ଉଭୟ ପରିବାର ଲୋକଙ୍କ ଭିତରେ ଆଗ୍ରହ ଥିବା ଭଳି ଲାଗୁନାହିଁ। କାରଣ ଆପଣ ଯଦି ଦେଖିଥିବେ, 4 ଦିନ ତଳେ ଯେତେବେଳେ ମହିଳା ଥାନାକୁ ଆସିଥିଲେ ଶ୍ରେୟାଙ୍କ ବାପା, ସେ ସମୟରେ ମଧ୍ୟ ସେ ହ୍ୟୁମାନ ଏବଂ ତାଙ୍କ ମାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ଏପଟେ ଯଦି ଆମେ ହ୍ୟୁମାନଙ୍କ ମାଙ୍କ କଥା କହିବା, ସେ ମଧ୍ୟ ଅନେକ ପ୍ରକାର ଆକ୍ଷେପ ଏବଂ କହିବା ଯେ ତାଚ୍ଛଲ୍ୟ କରି ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ଶ୍ରେୟାଙ୍କ ମାଙ୍କ ପ୍ରତି ତାଙ୍କର ମଧ୍ୟ ଯୋଉ ଥିଲା ମତ ତାହା ମଧ୍ୟ କିଛି ଠିକ ନଥିଲା। ତେଣୁ ଏଇଭଳି ଭାବେ ଉଭୟଙ୍କ ଭିତରେ ଯୋଉ ଚାଲିଛି ପାରିବାରିକ କଳି, ଉଭୟ ପାରିବାରିକ କଳିରେ ଉଭୟ ପରିବାର ଲୋକଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ସେମାନେ ଚାହିଁଥାନ୍ତେ ପୂର୍ବରୁ, ହୁଏତ ଏଇ ଯୋଉ ଦାମ୍ପତ୍ୟ କଳି ଆଜି ଥାନାକୁ ଆସିନଥାନ୍ତା। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଉଭୟ ପରିବାର ଲୋକଙ୍କର କୌଣସି ପ୍ରକାର ଏଥିରେ ହସ୍ତକ୍ଷେପ ରହିଲା ନାହିଁ, ଯାହାଫଳରେ କି ପତି ପତ୍ନୀଙ୍କ କଳି ଶେଷରେ ଥାନାକୁ ଆସିଛି ଏବଂ ଆଜି ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ହ୍ୟୁମାନ କଣ ଚାହୁଁଛନ୍ତି ଏବଂ ଶ୍ରେୟା।
ନବେଶ, ୟା ଭିତରେ ଆମେ ଯେତେବେଳେ ହ୍ୟୁମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର କହିବା କଥା ଥିଲା ପରିବାର କିଛି କଥା ଏଭଳି ବାହାରକୁ ଯିବା କଥା ନୁହେଁ, ଗଣମାଧ୍ୟମ ସାମ୍ନାକୁ ବି ଆସିବା କଥା ନୁହେଁ। କିନ୍ତୁ ଗୋଟେ ମହିଳା ଯେତେବେଳେ ଜଣେ ମହିଳା ଅତ୍ୟଧିକ ନିର୍ଯାତନାର ଅଭିଯୋଗ ଆଣୁଛନ୍ତି ଏବଂ ଗୋଟେ ଲିମିଟ ସହିବା ପରେ ଯେତେବେଳେ ବାହାରକୁ ଆସିଛି କଥା, ଲାଗୁଛି କି ଆପୋଷ ସମାଧାନ ଦ୍ୱାରା ସମାଧାନ ହେଇପାରିବ? କାରଣ ଦୀର୍ଘ ବର୍ଷର ତିକ୍ତତା, ଦୀର୍ଘ ବର୍ଷର ଏ ଯୋଉ ନିର୍ଯାତନା କଥା ଯଦି କହୁଛେ, ଶ୍ରେୟା ଯୋଉ ଅଭିଯୋଗ ଆଣିଛନ୍ତି, ସମାଧାନ ହେଇଯିବ କି କିଛି ଦିନ ଭିତରେ?
ଖୋଲା ଅଛି ସତ, କିନ୍ତୁ ସେ ବାଟରେ ଚାଲିବ କିଏ ପ୍ରଥମେ, ସେଇଟା ହିଁ ବଡ ବଡ କଥା ରହୁଛି। ଶ୍ରେୟା କହୁଛନ୍ତି ହ୍ୟୁମାନ ଆଗେ ତାଙ୍କ ହାତ ଧରି ନିଅନ୍ତୁ, ଚଲାନ୍ତୁ। ହ୍ୟୁମାନ କହୁଛନ୍ତି ଶ୍ରେୟା ଆଗେ ତାଙ୍କ ପାଦ ବଢାନ୍ତୁ। ଶ୍ରେୟାଙ୍କ ପରିବାର ଲୋକେ ଆଗକୁ ଆସନ୍ତୁ ବୋଲି ହ୍ୟୁମାନଙ୍କ ପରିବାର ଲୋକ କହୁଛନ୍ତି, ହ୍ୟୁମାନଙ୍କ ମା ଆଗକୁ ଆସନ୍ତୁ ବୋଲି ଶ୍ରେୟାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ୟାର ଭିତରେ କେହି ମଧ୍ୟସ୍ଥି, ଆପଣ ଯଦି ଦେଖିଥିବେ, ଏମାନେ ଜଣେ ଜଣେ ସେଲିବ୍ରିଟି କହିପାରିବା, ସେଲିବ୍ରିଟି ଠାରୁ କୌଣସି ଗୁଣରେ କମ ନୁହନ୍ତି। କିନ୍ତୁ ଏମାନଙ୍କର ଦାମ୍ପତ୍ୟ କଳିକୁ ଦୂର କରିବା ପାଇଁ ସିନେ ଜଗତର କିମ୍ବା ମ୍ୟୁଜିକ ଇଣ୍ଡଷ୍ଟ୍ରିର କେହି ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଆମେ ବହୁତ ଲୋକଙ୍କ ସହିତ ଯୋଗାଯୋଗ କରୁଛୁ ଯୋଉମାନେ କି ଏଇ କହିବା ସିଙ୍ଗିଂ ପ୍ରଫେସନ ସହିତ ଅଛନ୍ତି ଏବଂ ମ୍ୟୁଜିକ ନିଜ ପ୍ରଫେସନ କରିଛନ୍ତି ଏବଂ ଉଭୟ ପତି ପତ୍ନୀଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେମାନେ ମଧ୍ୟ ଏମାନଙ୍କ କଳିରେ ହସ୍ତକ୍ଷେପ କରିବା ପାଇଁ ସ୍ପଷ୍ଟ ମନା କରିଦେଉଛନ୍ତି। ତେଣୁ ଯଦି କେହି ଏଥିରେ ହସ୍ତକ୍ଷେପ ନ କରିବେ, ତେଣୁ ସମାଧାନର ବାଟ ଆସିବ କୁଆଡ଼ୁ? ୟାଠୁ ଆଉ ଗୋଟେ ବଡ଼ କଥା ରହୁଛି ଯେ ଏତେ ସ୍ତରକୁ ଏତେ ଦୂରକୁ ଏମାନେ କହିବା ଯେ ପରସ୍ପର ଠାରୁ ଏବେ ଚାଲି ଯାଇଛନ୍ତି ଯେ ଏବେ ପାଖକୁ ଆସିବା ଏବେ କଷ୍ଟକର ହୋଇପଡୁଛି। ଏଠି ଅନୁମାନ କରାଯାଉଛି ପୋଲିସ ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି, ପ୍ରଥମେ କେସ୍ଟି ଦାୟର ନ କରି କାଉନସିଲିଂ ପାଇଁ ଡାକିଛି, ତେଣୁ ପୋଲିସ ଉପରେ ହିଁ ସବୁକିଛି ନିର୍ଭର କରୁଛି। କିନ୍ତୁ ପୋଲିସ ବି କହିବା ଯେ ଲାଚାର ହୋଇଯିବ ଯେତେବେଳେ ଶ୍ରେୟା ତାଙ୍କର ନିଷ୍ପତ୍ତି ଶୁଣେଇଦେବେ। ତେବେ ଶ୍ରେୟାଙ୍କ ନିଷ୍ପତ୍ତି କଣ ଆସୁଛି? ଶ୍ରେୟା କଣ ଆଇନଗତ ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି ନା ହ୍ୟୁମାନଙ୍କ ସହିତ ରହିବାକୁ ଚାହୁଁଛନ୍ତି?
ଶ୍ରେୟା କଣ ନିଷ୍ପତ୍ତି ନେଉଛନ୍ତି? ଆଇନଗତ ଲଢେଇ ଲଢୁଛନ୍ତି ନା ଆପୋଷ ସମାଧାନର ଚାହୁଁଛନ୍ତି ନା?
ଏ ନେଇକି ଗୋଟେ ସ୍ପଷ୍ଟତା ଆସିନି।
ବେଶ, ଆମେ ଧୀରେ ଧୀରେ ଲଗାତାର ଅପଡେଟ୍ ଦର୍ଶକଙ୍କୁ ଦେଇ ଚାଲିଛେ। ପ୍ରତିଦିନ ଆମେ ଖବରକୁ ନେଇ ଅପଡେଟ୍ ଦେଉଛେ ଏବଂ ଆଜି ଯେହେତୁ ହ୍ୟୁମାନ ତାଙ୍କର ପକ୍ଷ ରଖିବେ ଏବଂ 30 ପରେ ଜଣାପଡ଼ିବ ଶ୍ରେୟା କଣ ଚାହୁଁଛନ୍ତି। ମୁଁ ଫେରିବି ପରବର୍ତ୍ତୀ।